ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି। ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ?
ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଅଧ୍ୟାୟଟିକୁ। ଡାକିବା ମଞ୍ଚ ଉପରକୁ ଆମର ପରବର୍ତ୍ତୀ ପରଫର୍ମରକୁ ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର। ଡାକିବାକୁ ଚାହିଁବି ଆମର କ୍ୟୁଟ୍ ପ୍ରତୀକ୍ଷାଙ୍କୁ।
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ। ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମବେଶ। ନଈ ପରି ଦିଶେ, ପାଖକୁ ଗଲେ ସେ ମରୀଚିକା। ଅନେକ ଗହଳି, ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ।
ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି, ଖଣ୍ଡାର ଧାରରେ ଚାଲିବାକୁ ହେବ ପଣ କରି। ହେ ପାଣିରେ କୁମ୍ଭୀର, ଶୁଖିଲାରେ ବାଘ ଅଛି ଚାହିଁ, ପଛରେ କୁହୁଡ଼ି, ଆଗରେ ଅନ୍ଧାର, ବାଟ କାହିଁ? ନିଜ ସହ କରି ସନ୍ଧି, ବିବେକକୁ କରି ବନ୍ଦୀ, ଛନ୍ଦି ହେଇଯାଏ ନାଗ ଫାଶରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ପ୍ରତୀକ୍ଷା।
ଆଜ୍ଞା ଦିଦି।
ଏ ବାବା, ଛୋଟା ପ୍ୟାକେଟ ବଡ଼ା ଧମାକା। ଗୋଟେ ଥାଏ ଜଜେସ୍ ମାନେ, ଗୁରୁଜନ ମାନେ ଆପ୍ରିସିଏଟ୍ କରନ୍ତି, ଷ୍ଟାଣ୍ଡିଂ ଓଭେସନ୍ ଦିଅନ୍ତି, ପ୍ରଶଂସା ପୋତି ଦିଅନ୍ତି। ତମ ସାଙ୍ଗମାନେ ଆଜି କେତେ ପ୍ରଭାବିତ ହେଲେ ତମ ଗୀତରେ ଯେ ସମସ୍ତେ ଠିଆ ହେଇଗଲେ?
ଫସିଗଲା, ଫସିଗଲା।
ହଁ ନା ନାଇଁ? ସମସ୍ତଙ୍କୁ ଆଗ ଗୋଟେ thanks ଜଣେଇଦେଲ।
Thank you.
ଫସିଗଲା ଅଭିମନ୍ୟୁ।
କ'ଣ ଗାଇଲେ ସିଏ ଟେକ୍ନିକାଲି ସେଇଟା ତ ଆପଣମାନେ କହିବେ, କିନ୍ତୁ ଆଜି ପ୍ରତୀକ୍ଷାଙ୍କର ମୁଁ ଗୋଟେ ନୂଆ ରୂପ ଦେଖିଲି। କ'ଣ ଠିଆ ହେବାର ଷ୍ଟାଇଲ୍, ହାତ ଫାତ ହଲେଇ, ସେ ଯେଉଁ କହିଲେ ଜିମିକୁ ଫେରିବାର ନାହିଁ ବାଟ,
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ।
ଜିମି ଆଗକୁ ଆସିଥିଲେ, ସେ ଜିମିକି ଆମେ ସେ ଭାଇମାନେ ଧରି ପଛକୁ ପଳେଇଲେ, ଡରିଗଲେ।
ଅଭିମନ୍ୟୁ।
ଆଉ ଟିକେ ଜୋରଦାର ତାଳି ହେଇଯାଉ ଆମ ପ୍ରତୀକ୍ଷା ପାଇଁ। ବଢ଼ିଆ ପରଫର୍ମାନ୍ସ।
ଅଭିମନ୍ୟୁ।
କେମିତି ଲାଗିଛି, କ'ଣ କହିବାକୁ ଚାହିଁବେ? ଜଣେ ବଲିଉଡ ସିଙ୍ଗରଙ୍କ ପରଫର୍ମାନ୍ସ ମାନେ ଶୁଣିକି ତାକୁ ଗାଇବା ପାଇଁ ଆମର ଯେଉଁ ଚେଷ୍ଟା କରିଛନ୍ତି ଆମର କୁନି କ୍ୟୁଟ୍ ପ୍ରତୀକ୍ଷା, କ'ଣ କହିବାକୁ ଚାହିଁବେ ଅର୍ପିତା?
ଏଇ ରୂପଟାକୁ ହିଁ ଅପେକ୍ଷା ଥିଲା। ଏଇ ଯେଉଁ ରୂପଟା ଆମେ ଦେଖିଥିଲୁ, ବାଘୁଣୀ ରୂପଟା, ସେଇଟା ପାଇଁ ହିଁ ୱେଟ୍ କରିଥିଲୁ ଆଣ୍ଡ ଆଜି ଫାଇନାଲି ଦେଖିବା ପାଇଁ ସେ ସୁଯୋଗଟି ମିଳିଲା। ଆଣ୍ଡ ୟେସ୍, ପ୍ରେରଣା ଯେମିତି କହିଲେ, ଜଣେ ବଲିଉଡ଼ ସିଙ୍ଗର ୟାକୁ ପରଫର୍ମ କରିଛନ୍ତି ଆଣ୍ଡ ସୁନିଧି ଚୌହାନଙ୍କ ଗୋଟେ ହେରେ ବି ଆମେ ହଜିଯିବା, ରାଇଟ୍? ତାଙ୍କର ଏତେ powerful voice, you are gifted with such a voice. And ଯଦି ତୁମେ ଆଗରୁ ବି କହିଥିଲି, ଆଜି ବି କହୁଛି, ଆଗକୁ ଯଦି ତୁମେ କାମ କରିବ ତୁମ ଭଏସ୍ ଉପରେ, ମୁଁ ଭାବି ବି ପାରୁନି କେଉଁ ଭଳିଆ ସାଉଣ୍ଡ କରିବ ତୁମ ଭଏସ୍। ଯଦି ଏଇ ଏଜ୍ରେ ଏତେ ପାୱାର ଅଛି ତୁମ ଭଏସ୍ରେ, ଆଗକୁ ଗଲେ କ'ଣ ଯେ ହେବ ମୁଁ ବିଲକୁଲ ଚିନ୍ତା ହିଁ କରିପାରୁନି। ମୋ ଚିନ୍ତା ବାହାରେ ଜିନିଷଟି।
Thank you ma'am.
Thank you so much. ତୁମର ଏ ରୂପଟି ଆମେ ଫେରି ପାଇଲୁ ଏ ମଞ୍ଚରେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you, God bless you Mama.
Thank you ma'am.
ପଛରେ କୁହୁଡ଼ି, ଆଗରେ ଅନ୍ଧାର ବାଟ।
ଯେଉଁ କଥା ମୁଁ କହୁଥିଲି କି ସାଙ୍ଗମାନଙ୍କ ଭିତରେ କେମିତି ବଣ୍ଡିଙ୍ଗ ଅଛି, ଇଏ ହେଉଛି ତାର ବଣ୍ଡିଙ୍ଗର ପରିଚୟ ଯେ ଜଣେ ଭଲ ଗାଇଲେ ସମସ୍ତେ ତାକୁ ସପୋର୍ଟ କରୁଛନ୍ତି। ଆଉ ଏଇଠି ମୁଁ କହିବି, ପିଲାମାନେ ଭିତରେ ଆସିଲା ପରେ ପିଲାମାନଙ୍କର ବଣ୍ଡିଙ୍ଗ ତାଙ୍କୁ ଆହୁରି ଭଲ ଗୀତ ଗାଇବା ପାଇଁ ସୁଯୋଗ ଦେଉଛି, ଭଲ ଗୀତ ଗାଇବା ପାଇଁ ପ୍ରେରଣା ଦେଉଛି। ତ ଧନ୍ୟବାଦ ସବୁ ପିଲାମାନଙ୍କ ପାଇଁ ଯେଉଁମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଲେ। ପ୍ରତୀକ୍ଷା।
ଆଜ୍ଞା ସାର୍।
ତମେ ଯଦି ଏମିତି ଗୀତ ଗାଇବ,
ବାବା,
ତମେ ଯଦି ଏମିତି ଗୀତ ଗାଇବ, ଅଭିମନ୍ୟୁ ଚକ୍ରବ୍ୟୁହ ନା ତମର କିଛି କରିପାରିବ। ଅଭିମନ୍ୟୁର ଚକ୍ରବ୍ୟୁହ ନା ତମକୁ କିଛି କରିପାରିବ, ନା ତୁମକୁ ନାଗଫାସ ବାନ୍ଧି ପାରିବ। ମୁଁ କଥା ଦଉଛି, ସବୁବେଳେ ସଙ୍ଗୀତର ହିଁ ଜୟ ହବ, ଜୟ ହବ, ଜୟ ହବ।
ଅଭିମନ୍ୟୁ, ଅଭିମନ୍ୟୁ।
ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ତାଙ୍କର ଏଇ ଶେରନୀ ରୂପ ପାଇଁ ଆମେ କେବେଠୁ ଅପେକ୍ଷା କରିଥିଲୁ ତାର ସୀମା ନାହିଁ। ଆଉ ତମକୁ ତ ପ୍ରଥମେ ପ୍ରତୀକ୍ଷା ବହୁତ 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 ଧନ୍ୟବାଦ। ତମ ଏଜ୍ କେତେ ପ୍ରତୀକ୍ଷା ଏବେ?
12।
12 ବର୍ଷର ଛୁଆ ଏଭଳିଆ ଗୀତ ଆଟେମ୍ପ୍ଟ କରୁଛି। ତମେ ଏ ଗୀତରେ ଯେଉଁ ଡାଇନାମିକ୍ସ ଥିଲା ଆଉ ଯେଉଁ ବି ଟେକ୍ନିକାଲିଟି ଥିଲା, ଯାହା ଚିରାଚରିତ ଗୀତରେ ଆମେ ଶିଖିବାକୁ ପାଏନି, ସେଇ ସବୁ ଟେକ୍ନିକ୍ ଗୁଡ଼ାକ ତମେ ଶିଖିଲ କେମିତି? ମୁଁ କହୁନି ତମେ 100ରୁ 100 ଭାଗ ଶିଖି ଯାଇଛ, କିନ୍ତୁ ଯେତିକି ଶୁଣିକି ଶିଖିଲ ନା କେହି ବଡ଼ ଗାଇଡ଼ କଲେ ତମକୁ କି?
ମୋତେ ଏଇ ଗୀତ ଗୁଡ଼ା ବହୁତ ଭଲ ଲାଗେ ଆଉ ମୋ ସାର୍ ବି ମୋତେ ହେଲ୍ପ କରନ୍ତି ଏଇ ସବୁ କାମ ଗୁଡ଼ା କରିବା ପାଇଁ।
ସାର୍ଙ୍କ ନାଁ please?
Das Biswajit sir.
Das Biswajit sir, okay. ସାର୍ଙ୍କୁ ଧନ୍ୟବାଦ, ତମକୁ ଧନ୍ୟବାଦ। ଆଉ I am sure 12 ବର୍ଷ ବୟସରେ ଯଦି ଛୁଆଟି ଏଭଳିଆ ଗାଉଛି, ତାହେଲେ ସେ ଆଗକୁ ଯାଇକି କେତେ ନାଁ କରିବ ତାର ସୀମା ନାହିଁ। ତମକୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ମୁଁ ଠାକୁରଙ୍କୁ ଅନୁରୋଧ କରୁଛି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ଆଶା କରୁଛି କି ତମର ମ୍ୟୁଜିକାଲ ଜର୍ଣ୍ଣିରେ ତମେ ଆହୁରି ବହୁତ ଜିନିଷ ଶିଖ, ବହୁତ ଆଗକୁ ଯାଅ, ବହୁତ ନାଁ କର। ଧନ୍ୟବାଦ।
Thank you ma'am.
Manmath sir କ'ଣ କହିବାକୁ ଚାହିଁବେ?
ଅଭିମନ୍ୟୁ ଚରିତ୍ରଟି ତମ ବୟସର ପିଲା ଜାଣିଛନ୍ତି କି ନାହିଁ ମୁଁ ଜାଣିବାକୁ ଚାହୁଁଛି। ଜାଣିଛ? କିଏ କହିବ ଅଭିମନ୍ୟୁ କିଏ?
ସାର୍, ଅଭିମନ୍ୟୁ ହେଉଛନ୍ତି ଅର୍ଜୁନଙ୍କର ପୁଅ।
ଆରେ ବା, ଗୋଟେ କ୍ଲାପ୍ ଦିଅ, ଗୋଟେ କ୍ଲାପ୍, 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 କ୍ଲାପ୍। ଅଭିମନ୍ୟୁ ବଡ଼ ଯୋଦ୍ଧା ଥିଲା। ଚକ୍ରବ୍ୟୁହକୁ ସେ ଭେଦ କରିବା ଜାଣିଥିଲା, କିନ୍ତୁ ବାହାରିବାର ବାଟ ଜାଣିନଥିଲା ଅଭିମନ୍ୟୁ। ତ ଅଭିମନ୍ୟୁ ଯେତେବେଳେ ଗଲା ଯୁଦ୍ଧକ୍ଷେତ୍ରକୁ ଗଲା, ଗୋଟେ ବଢ଼ିଆ କଥା ପ୍ରେରଣା ଆମ ପୁରାଣରେ ଏ ପ୍ରବଚନ ସବୁ ଅଛି।
ଆଜ୍ଞା।
ତ ସେ ପ୍ରବଚନଟା ମୁଁ ରିପିଟ୍ କରୁଛି।
ଆଜ୍ଞା।
ଯେତେବେଳେ ଅଭିମନ୍ୟୁ ଯୁଦ୍ଧକ୍ଷେତ୍ରକୁ ବାହାରିଲା, ସବୁ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିଲା। କିଏ କହିଲା ଆୟୁଷ୍ମାନ ଭବ, କିଏ କହିଲା ବିଜୟୀ ଭବ। ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିଲା ପରେ କୃଷ୍ଣଙ୍କ ପାଖରେ ପହଞ୍ଚିଲା। କୃଷ୍ଣଙ୍କୁ ଯେତେବେଳେ ମୁଣ୍ଡିଆ ମାରିଲା, କୃଷ୍ଣ କହିଲେ ଯଶସ୍ୱୀ ଭବ। ସେ ଆୟୁଷ୍ମାନ ଭବ କହିଲେ ନାହିଁ, ବିଜୟୀ ଭବ କହିଲେ ନାହିଁ, ଯଶସ୍ୱୀ ଭବ। ଯେତେବେଳେ ଯଶସ୍ୱୀ ଭବ କହିଲେ, ସେତେବେଳେ ଦ୍ରୌପଦୀ କହିଲେ, କୃଷ୍ଣ ସମସ୍ତେ ଆୟୁଷ୍ମାନ କହିଲେ, ବିଜୟୀ କହିଲେ, ତମେ ଯଶସ୍ୱୀ କାହିଁ କହିଲ? କୃଷ୍ଣ ଆଉ ଉତ୍ତର କିଛି ଦେଲେନି। ମୁର୍କି ହସା ଦିଅନ୍ତି ତ ସବୁବେଳେ, ସ୍ମାଇଲିଂ କୃଷ୍ଣ, ତେଣୁ ସ୍ମାଇଲିଂଟେ ଦେଇ ସିଏ ବିଦାୟ ନେଇଗଲେ। ଆଉ ଅଭିମନ୍ୟୁ ଫାଇନାଲି ନା ଆୟୁଷ୍ମାନ ହେଇପାରିଲା ନା ବିଜୟୀ ହେଇପାରିଲା, କିନ୍ତୁ ଯଶସ୍ୱୀ ହେଲା। କୃଷ୍ଣଙ୍କ କଥା ଠିକ୍ ରହିଲା, ଯଶସ୍ୱୀ ଭବ। ଏଇଟା ଗୋଟେ ସୁନ୍ଦର କଥା ଆମ ଅଛି, ଆମ ସବୁ ପ୍ରବଚନ ଇଏରେ, ପୁରାଣ କ୍ଷେତ୍ରରେ ଏଗୁଡ଼ା ସବୁ ଅଛି। କୃଷ୍ଣ କହିଥିଲେ ଯଶସ୍ୱୀ ଭବ। ତ ଏଇଟା ଭଲ ଲାଗିଲା ଅଭିମନ୍ୟୁ ଗୀତକୁ ଲିଙ୍କ ମୋତେ ଟିକେ, ମୁଁ କହିଲି ମୋତେ ମନେ ପଡ଼ିଗଲା ଯେ ଆରେ ଅଭିମନ୍ୟୁକୁ କୃଷ୍ଣ କ'ଣ କହିଥିଲେ ବୋଲି। ପ୍ରତୀକ୍ଷା ବଢ଼ିଆ, power pack, power plus. Okay, ଚାଲୁ ଚାଲୁ ଚାଲୁ।
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।